ନାଁଟା?
ସବିତାଲତା ସେଠୀ।
ଘର କୋଉଠି?
କମାରଗାଁ।
କ'ଣ ହେଇଛି ଘଟଣା ଆଉ କ'ଣ?
ଘଟଣା ଦିନେ ସନ୍ଧ୍ୟାବେଳେ ମୁଁ ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ହଠାତ୍ କିଣି ଆସିକି ହରେକୃଷ୍ଣ ସେଠୀ, ତା ପୁଅ ଚିନ୍ମୟ ସେଠୀ, ତା ଭାଇ ଗୋପାଳକୃଷ୍ଣ ସେଠୀ, ସନ୍ତୋଷ ସେଠୀ, ଲକ୍ଷ୍ମୀକାନ୍ତ ସେଠୀ ଆଉ କୈଳାସ ସେଠୀ, ରବୀନ୍ଦ୍ର ସେଠୀ ଆଉ ମଙ୍ଗଳିଆ ସେଠୀ ଆଉ ତାଙ୍କ ସ୍ତ୍ରୀ ଲୋକମାନେ ସବୁ ଆସିକି ହଠାତ୍ କିଣି ମୋତେ ବାଲାର ଚଟା ମାରିକି, ରଡ଼ର ପିଟିକି, କାଠ ଫାଳିଆର ତାକୁ ପିଟିକି, ଘର ଭିତରେ ପଶିକି ମରାଧରା ହଠାତ୍ କିଣି କଲେ। ଆଉ ମୁଁ ପଚାରିବାରୁ ମୋତେ ଆଉ କିଛି କହିଲେନି। କହିଲେ, ତୁ ସବୁ ଉସ୍ତାଦ କରୁଛୁ, ତୁ ସବୁ ଆମେ ତିଆରି କରୁଛୁ, ସବୁ ଘର ସାହି ପଡ଼ିଶା ସବୁ ନଷ୍ଟ କରୁଛୁ ତୁଇ କରିକି ଏଇଭଳିଆ ସବୁ କଲେ। କରିସାରିବା ଭିତରେ ମୁଁ ପଡ଼ିଛି, ମୋ କଥା କେହି ବି ଶୁଣୁନାହାନ୍ତି। ମୋତେ ମେଡ଼ିକାଲରେ ବି ଛାଡ଼ୁନାହାନ୍ତି କି ମୋତେ ଥାନାକୁ ଛାଡ଼ୁନାହାନ୍ତି। ଚାରିଆଡ଼ୁ ଘେରାଉ କରିକି ରଖିଲେ। ଆଉ ରଖିବା ଭିତରେ ମୁଁ ଯାଉ ଯେଉଁ ବାଟେ ହଉ ମୁଁ ସୁରକ୍ଷିତ ହେଇକି ପଳେଇ ଆସିନି। ଆସିକି ଥାନାର ନା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ଥାନାରେ କେସ୍ କଲା ବେଳକୁ ଆଉ ଥାନାବାଲା ଯାଉନାହାନ୍ତି। ତାପରେ 12 ତାରିଖ ଦିନ ଏ ଘଟଣା ହେଲା। 16 ତାରିଖ ଦିନ ମୁଁ ଏଫଆଇଆର୍ ନା ଏସ୍ପି ସାର୍ଙ୍କୁ ଭେଟିନି। ଏସ୍ପି ସାର୍ ପଦକ୍ଷେପ ଦେଲା ପରେ ବି ଏପର୍ଯ୍ୟନ୍ତ ବି ମୁଁ ନ୍ୟାୟ ପାଇନି। ପୁଲିସ ଇନକ୍ୱାରି କରୁନାହାନ୍ତି କି ମୋ ଘର କିଛି ତଦନ୍ତ କରାଯାଉନି। ମୋ ଘର ଭାଙ୍ଗିଦେଲେ, ମୋ ଲାଇନ୍ କାଟିଦେଲେ, ମୋ ସବୁ ଜିନିଷ ଚୋରି ନାରୀ କରି ସବୁ ନେଇ ଯାଇଛନ୍ତି। ମୁଁ ବାଇରେ ଅସୁବିଧା।
କ'ଣ ଘଟଣା ଥିଲା ଆଉ କ'ଣ ପାଇଁ ମାରିଲା?
ପୂର୍ବ ଶତ୍ରୁତାକୁ ନେଇକି ସେ ଆଗରେ ମୁଁ ଭଲରେ ଚଳୁଛି, ତାଙ୍କ ପାଖକୁ ଯାଉନି। ସେ ମୋତେ ଟୋଟାଲି କହୁଛନ୍ତି କି ଯେ ତୁ ସାଇକି ଯାଇପାରିବୁନି, ଗାଁକୁ ଯାଇପାରିବୁନି, କି ଆମ ପାଖରେ ସବୁବେଳେ ଶରଣ ବୟସ ସବୁବେଳେ ତ ଆମେ ଯାହା କହିବୁ ଆମରି କଥାରେ ଉଠା ବସା ହ। କେହି ବେଳେ ମୋ ପିଛା ଛାଡ଼ୁନାହାନ୍ତି କି ମୋତେ ଦେଖି ଯେ ପାରୁନାହାନ୍ତି ସବୁବେଳେ।
ତ କୋଉଟାରେ ହାଣିଲା ଆଉ?
ବାଲାର ପ୍ରଥମେ ହରେକୃଷ୍ଣ ସେଠି ବାଲାର ମୋତେ ହାଣିଲା, ତା ପୁଅ ରଡ଼ର ପିଟିଲା, ତା ଭାଇ ମୋ ଲୁଗାପଟା ଚିରି ପକେଇଲା, ଆଉ କୈଳାସ ସେଠି ସିଡ଼ି ପକେଇକି ମୋ ଘର ଉପରେ ଚଢ଼ିକି ପିଟିକି ସବୁ ଭାଙ୍ଗି ପକେଇଲା। ମଙ୍ଗଳିଆ ସେଠି ମୋ କବାଟକୁ ସବୁ ହାଣି ପକେଇଲା, ମୋ ପାଇଖାନା ଲାଟ୍ରିନ୍ ସବୁ ହାଣି ପକେଇଲା। ରୟା ସେଠି ଆସିକି ବି ଗୁଇଠା। ମୁଁ ଅପରେସନ୍ ପେସେଣ୍ଟ, କଟକରୁ 15 ଦିନ ହେଇଛି ମୁଁ ଫେରି ନାହିଁ। ଅପରେସନ୍ ପେସେଣ୍ଟ ଗୋଟେ ମୁଁ, ୟୁଟ୍ରେସ୍ ଅପରେସନ୍। ମୋ ପେଟକୁ ଗୁଇଠା ମାରିକି ଦୁଇ ଚାରି ଗୁଇଠା ମାରିଲେ। ମୁଁ ମନା କରୁଛି, ମୁଁ ପଡ଼ିଯାଇଛି, ତେବେ ମୋତେ ସେ ଛାଡ଼ିବାର ନାହାନ୍ତି।
ଆପଣ କ'ଣ କରୁଥିଲେ ସେଇ ଟାଇମରେ?
ମୁଁ ପିଠା କରୁଥିଲି ସାର୍, ମୁଁ ପିଠା କରୁଥିଲି। ମୋତେ ଆଉ ସେ ସେଇଭଳିଆ ସବୁ କରିକି ବହୁତ ଟର୍ଚର୍ କରୁଛନ୍ତି ସବୁବେଳେ। ଦୁଇ ତିନି ମାଡ଼ ଦେଲେଣି ମୋତେ, ଆଉ ସେ ସୁରକ୍ଷିତ କରିବା ପାଇଁ ଦେଉନାହାନ୍ତି କି ମୋତେ ରଖେଇ ଦେଉନାହାନ୍ତି ସେଠି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ସାର୍, ମୋତେ ଏତିକି ନ୍ୟାୟ ମିଳୁ, ଆଉ ମୁଁ ଏତିକି ଚାହୁଁଛି। ଆଉ
ଯଦି ନ୍ୟାୟ ନ ମିଳେ?
ନ୍ୟାୟ ନ ମିଳେ, ଆମେ ଯାଇ 23 ତାରିଖ ଦିନ କଲେକ୍ଟର ଅଫିସରେ ଆମେ ଯାଇକି ଧାରଣା ଦେବୁ।